ବୃକ୍ଷ ମାନବ ଭାବେ ପରିଚିତ। ପରିବେଶର ଅନାବିଳ ପ୍ରେମରେ ସେ ବନ୍ଧା। ନିଶା ତାଙ୍କର ପରିବେଶ ସୁରକ୍ଷା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଘିରା ଗାଁର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ରମେଶ ଚନ୍ଦ୍ର ମିଶ୍ରଙ୍କ କଥା। ଲୋକଙ୍କୁ ବୃକ୍ଷରୋପଣ ପାଇଁ ସଚେତନତା କରିବା ସହିତ ନିଜସ୍ୱ ଉଦ୍ୟମରେ ନର୍ସରୀ କରି ମାଗଣା ଚାରା ବଣ୍ଟନ କରୁଛନ୍ତି ରମେଶ ସାର୍। ଗତ 5 ବର୍ଷ ମଧ୍ୟରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ପ୍ରସ୍ତୁତ କରି ସେ ବଣ୍ଟନ କରିଛନ୍ତି।
କ୍ରମାନୁସାରେ ଲକ୍ଷାଧିକ, ତା ପର ବର୍ଷ ଲକ୍ଷରୁ ଉର୍ଦ୍ଧ୍ୱ ଚାରା କରି ଅଦ୍ୟାବଧି 5,50,000 ଗଛ ପାଖେ ଆମେ ବିତରଣ କରିସାରିଲୁଣି। ଛାତ୍ର, ଶିକ୍ଷକ, ଚାଷୀ ଏବଂ ସାଧାରଣଙ୍କୁ ଦିଆହେଉଛି ଏବଂ ଦେବାର ଉଦ୍ଦେଶ୍ୟ ଲୋକଙ୍କୁ ବୁଝେଇ ଦିଆହେଉଛି ଖାଲି ଗଛ କାହିଁକି ନେବା, ଗଛ କାହିଁକି ଲଗେଇବା। ସମସ୍ତେ କ'ଣ ହେଉଛି, ଗଛ ଲଗେଇବା ତ ଗୋଟେ ଫ୍ୟାସନ୍ ଭଳିଆ ହେଇଯାଇଛି ନାଇଁ, କିନ୍ତୁ ଆମେ ତାଙ୍କ ବିଚାରରେ ପରିବର୍ତ୍ତନ କରି ଗଛ ଲଗାଇବା ପାଇଁ ପ୍ରୟାସ କରୁଛୁ ଏବଂ ଆମେ ତା ମଧ୍ୟ ସକ୍ସେସ୍ ହେଉଛୁ।
ଜମିବାଡ଼ି ଯେଉଁଗୁଡ଼ା ଧରନ୍ତୁ ବିନା ଚାଷ ଜମି ଅଛି, ସେଗୁଡ଼ାରେ ରମେଶ ସାର୍ ନିଜେ ଯାଇକି ଲୋକଙ୍କୁ ଉତ୍ସାହିତ କରିକି ଲୋକମାନଙ୍କର ମାନେ ଯେଉଁ ଜାଗା ଅଛି ସେଗୁଡ଼ାରେ ସବୁ ଗଛ ଲଗା କରୁଛନ୍ତି। ଗଛ ଟୋଟାଲ ଆମ କେଉଁଝର ଜିଲ୍ଲାକୁ ଛାଡ଼ିକି ଅନ୍ୟ ଜିଲ୍ଲାକୁ ବି ମାନେ ଗଛ ସିଏ ମାଗଣାରେ ସେବା ଯୋଗାଇ ଦେଉଛନ୍ତି।
ନିଜ ପେନ୍ସନ୍ ଟଙ୍କାର କିଛି ଅଂଶ ଖର୍ଚ୍ଚ କରି ରମେଶ ମିଶ୍ର ତିଆରି କରିଛନ୍ତି ଚାରା କେନ୍ଦ୍ର। କାଜୁ, ପିଆଶାଳ, ଡାଳିମ୍ବ, ଲେମ୍ବୁ, ଆମ୍ବ, କରଞ୍ଜ, ବେଲ, ନିମ, ହରିଡ଼ା ଆଦି ବିଭିନ୍ନ ପ୍ରକାରର ଚାରା ଲଗାଇଛନ୍ତି। ତାଙ୍କ ଉଦ୍ୟମରେ ପଡ଼ିଆ ପଡ଼ିଥିବା ଜମିରେ ସୁନ୍ଦର ଜଙ୍ଗଲ ସୃଷ୍ଟି ହୋଇପାରିଛି।
ସିଏ ଯେଉଁ ଭଳିଆ ଗଛ ଲଗାଉଛନ୍ତି, ଏ ଗଛ ନାଗିନେ ଆମର ଭବିଷ୍ୟତ ଆମ ଉପକାର ନ ପାଇନେ ଆମ ପୁଅ ନାତି ଜଠ ପର୍ଯ୍ୟନ୍ତ ଏଇ ଗଛର ଉପକାର ପାଇବେ।
ଆଦର୍ଶ ପଦକ୍ଷେପ, ଇଏ ନିଶ୍ଚିତ ଭାବରେ ଏକ ଆଦର୍ଶ ପଦକ୍ଷେପ। ଆଉ ଏଇଭଳି ମଣିଷଙ୍କୁ ଯଦି ସରକାରଙ୍କ ତରଫରୁ କିଛି ଗୋଟେ ପ୍ରୋତ୍ସାହନ ଦିଆଯାଏ ଆଉ ସେ ଯଦି ତାଙ୍କୁ ସହଯୋଗର ହାତ ବଢ଼େଇ ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ଅନେକ କ୍ଷେତ୍ରରେ ଫେଲ୍ ମାରୁଛନ୍ତି, କିନ୍ତୁ ମୁଁ ଭାବୁଛି ୟାଙ୍କ ସହିତ ସହଯୋଗ କଲେ ବହୁତ ବଢ଼େଇ ଦେଇପାରିବେ।
ଗଛ ଲଗାଅ, ଜୀବନ ବଞ୍ଚାଅ, ଏ ବାର୍ତ୍ତା ବାଣ୍ଟୁଛନ୍ତି ରମେଶ ଚନ୍ଦ୍ର। ପରିବେଶ ପ୍ରେମୀ ଭାବେ ପରିଚିତ ରମେଶ ସାର୍ଙ୍କୁ ସହାୟତା ମିଳିଲେ ସେ ଆହୁରି ଅଧିକ ଚାରା ଉତ୍ପାଦନ କରିପାରନ୍ତେ। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।